ବରୀ ବ୍ଲକର ଅଗ୍ରଣୀ ସାହିତ୍ୟ ଅନୁଷ୍ଠାନ ବରୀଶ୍ରୀର 26ତମ ବାର୍ଷିକ ଉତ୍ସବ ଆଜି ବରୀ ସନ୍ଥନ ମହାବିଦ୍ୟାଳୟଠାରେ ଅନୁଷ୍ଠିତ ହୋଇଯାଇଛି। ରେଭେନ୍ସା ବିଶ୍ୱବିଦ୍ୟାଳୟର ପ୍ରଫେସର ଦେବୀଲାଲ ମିଶ୍ର ଯୋଗଦେଇ ସାହିତ୍ୟ ହେଉଛି ସମାଜର ଦର୍ପଣ, ସମାଜରେ ସକାରାତ୍ମକ ଚିନ୍ତାଧାରାର ଅନ୍ୟ ଏକ ମାଧ୍ୟମ ବୋଲି ମତବ୍ୟକ୍ତ କରିଛନ୍ତି। ସ୍ଥାନୀୟ ସନ୍ଥନ ମହାବିଦ୍ୟାଳୟ ପରିସରରେ ଆୟୋଜିତ ଏହି ଉତ୍ସବରେ ସଂସଦର ସଭାପତି ଆଶୁତୋଷ ପରିଡ଼ା ସଭାପତିତ୍ୱ କରିଥିବା ବେଳେ ଶିକ୍ଷାବିତ୍ କୁଞ୍ଜ ବିହାରୀ ଦାସ ସ୍ୱାଗତ ଭାଷଣ ପ୍ରଦାନ କରିଥିଲେ। ତେବେ ସମ୍ମାନିତ ଅତିଥି ଭାବେ ଅଧ୍ୟାପକ ପ୍ରଶାନ୍ତ କୁମାର ସାହୁ ଓ ଶିକ୍ଷାବିତ୍ ବୃନ୍ଦାବନ ସାମଲ ଯୋଗଦେଇ ସାହିତ୍ୟ ଜୀବନଚର୍ଯ୍ୟାର ଏକ ଅଙ୍ଗ ବୋଲି ମତ ରଖିଥିଲେ। ମୁଖ୍ୟ ଅତିଥି ଭାବେ ବରିଷ୍ଠ ସ୍ତମ୍ଭକାର ତଥା ଅନୁବାଚକ ଡକ୍ଟର ସନ୍ତୋଷ କୁମାର ମହାପାତ୍ର ଯୋଗଦେଇ ଜୀବନ ଦର୍ଶନ ସହିତ ସାହିତ୍ୟର ସାମଞ୍ଜସ୍ୟତା ଉପରେ ଆଲୋକପାତ କରିଥିଲେ। ଆଜିର ଉତ୍ସବରେ ଏହି ଅତିଥିମାନଙ୍କୁ ପାଇ ଆମେ ବହୁତ ଗର୍ବିତ ବୋଲି ବରିଶ୍ରୀର ସମ୍ପାଦକ ସୁମନ୍ତ କୁମାର ପଣ୍ଡା ତାଙ୍କ ବକ୍ତବ୍ୟରେ ପ୍ରକାଶ କରିଥିଲେ। ଶେଷରେ ଶିଶୁ ସାହିତ୍ୟିକ ଅମୂଲ୍ୟ କୁମାର ପଣ୍ଡା ଧନ୍ୟବାଦ ଅର୍ପଣ କରିଥିଲେ। ଯାଜପୁର ବରୀରୁ ଶର୍ମିଷ୍ଠା ଦ୍ୱିବେଦୀଙ୍କ ରିପୋର୍ଟ, ଜ୍ୟୋତିପ୍ରଭା ନ୍ୟୁଜ୍।